ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଉଦଳା ମାର୍କେଟର ଗୋଟେ ଷ୍ଟେସନାରୀ ସପ୍ରେ ଭାଇଙ୍କ ପାଖରେ। ଭାଇ, ଭଲ ନା?
ହଁ, ଭଲ।
ହଁ, ରେଡ଼ି ତ ଠିକ୍ ଅଛି। ତ ସେଦିନ ଗିଫ୍ଟ ନେଇଯାଇଥିଲି, ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ, କିନ୍ତୁ ପ୍ୟାକିଂ ହେଇନଥିଲା। ବର୍ତ୍ତମାନ ପ୍ୟାକିଂ କରିଦେଇଛି। ହାପି ବର୍ଥଡେ ଡିଅର୍ ଖୁସି ମା ଫ୍ରମ୍ ପ୍ରୟାସ। ତ ଏପଟେ ବି ଲେଖିଦେଇଛି, ହାପି ବର୍ଥଡେ ଡିଅର୍ ଖୁସି ମା ଫ୍ରମ୍ ପ୍ରୟାସ। ଦୁଇଟା ପ୍ୟାକିଂ ଅଲରେଡ଼ି ଆମର ରେଡ଼ି ହେଇସାରିଛି ଏପଟେ। ତ ଚାଲନ୍ତୁ, ଏ ପ୍ୟାକିଂକୁ ନେଇକି ବର୍ତ୍ତମାନ ବାହାରିବା ଆମେ ଘରକୁ, କାହିଁକିନା ଆଉ କିଛି ସମୟର ଅପେକ୍ଷା ପରେ ମୁଁ ବାହାରିବି ଭଦ୍ରକ। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ। ହଁ ସାଙ୍ଗମାନେ, ଭଦ୍ରକ ବର୍ତ୍ତମାନ ମୁଁ ବାହାରି ସାରିଛି ଖୁସିମା ଜନ୍ମଦିନ ପାଇଁ। ଆଉ ହଁ, ଆପଣମାନେ ଏଇ ଭିଡ଼ିଓ ଦେଖୁଥିବେ ନୂଆ ବର୍ଷ ଦିନ, ତ ସେଥିପାଇଁ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ, ନୂଆ ବର୍ଷର ଫାଷ୍ଟ ବ୍ଲଗ୍ 2026ର ଆପଣମାନେ ଦେଖିବେ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ବ୍ୟାଗ୍ରେ ବର୍ତ୍ତମାନ ପୁରେଇ ଦେଇକି ପାର୍ସଲ ଦୁଇଟା ଆମର ଖୁସିମା ପାଇଁ ଗିଫ୍ଟ। ଏବେ ବାହାରି ପଡ଼ିବା ଚାଲନ୍ତୁ ଘରକୁ, ତାପରେ ପୁଣି ବାହାରିବା ଭଦ୍ରକ। ଜର୍ଣ୍ଣି ସବୁ ସେୟାର କରିବି, ଆପଣମାନେ ନିଶ୍ଚୟ ଦେଖିବେ ସାଙ୍ଗମାନେ। ତ ଫାଇନାଲି ଘରେ ପହଞ୍ଚିଲା ମାତ୍ରେ ବୋଉ ବର୍ତ୍ତମାନ ଏପଟେ ସବୁ ପ୍ୟାକିଂ ମେକିଂ କରିକି ଆମର ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ ମୋ ପ୍ୟାକିଂ ତ ରେଡ଼ି ତ ସବୁ ଜିନିଷ। ହଁ, ଆଉ ଗିଫ୍ଟଟା ଦେଖିଲ ନା, ପ୍ୟାକିଂ କେମିତି ହେଇଛି? ଭଲ ଲାଗିଲା?
ବଢିଆ ଲାଗୁଛି।
ଭଲ ଲାଗୁଛି ତ? ଯେତେ ପୁଅ
ସିନା ପସନ୍ଦ ଆସିଛି, ଖୁସି ମାକୁ ପସନ୍ଦ ଆସିବା ଦରକାର।
ରେଡ଼ି ରେଡ଼ି ନା, ମୋର ସେତିକି ଆଶା ନିହାତି ଅଛି କି ମୋ ମାଆକୁ ପସନ୍ଦ ଆସିବ ବୋଲି, ବୁଝିଲୁ ତ? ଠିକ୍ ଅଛି, ଏତିକି ଜିନିଷପତ୍ର ସବୁ ରହିଲା, ଆଉ ଯାହା ରହିବା କଥା ବ୍ୟାଗ୍ ଭିତରେ ନୂଆ ବ୍ୟାଗ୍ରେ ପ୍ୟାକିଂ ହେଇସାରିଛି। ଏବେ ବାହାରିବୁ ଆମେ। ଆଉ ସେପଟେ ମୋତେ ସଞ୍ଜୟ ଭାଇ ଅପେକ୍ଷା କରିଛନ୍ତି। ଆଉ ହଁ, ବହୁତ ତତେ happy new year.
Advance happy new year.
ଆମେ ସିନା ଆଡ଼ଭାନ୍ସ କହୁଛେ, ସାଙ୍ଗମାନେ ତ ଭିଡ଼ିଓ ଦେଖିବେ ନା 1 ତାରିଖ ଦିନ ହେଲା, ତ ସେଇଥିପାଇଁ ସାଙ୍ଗମାନଙ୍କୁ ବି ହାପି ନ୍ୟୁ ଇୟର୍ କହିଦେ।
ଆମର ୟୁଟ୍ୟୁବ ଫ୍ୟାମିଲି ସମସ୍ତଙ୍କୁ happy new year.
2026 complete, 2025 complete ହେଇଗଲା।
2025 ତ ଯାହା ଗଲା ଗଲା, ଆଉ ମୁଁ ଭାବୁଛି 2026 ଭଗବାନ ଆମକୁ ଭଲରେ ରଖୁ ଆଉ ସମସ୍ତଙ୍କୁ ଭଲରେ ରଖୁ।
ହଁ ନା? ତ ଯାହା ହଉ, ବୋଉ ତରଫରୁ ତ ଆପଣମାନେ ଜାଣିଗଲେ, ହାପି ନ୍ୟୁ ଇୟର୍ ବୋଉ ବି କରିଦେଲା। ଆପଣମାନେ ନିହାତି ଆମକୁ ହାପି ନ୍ୟୁ ଇୟର୍ ଜଣେଇ ଦିଅନ୍ତୁ। ଆଶା କରୁଛୁ ଆପଣମାନେ ବହୁତ ସାରା କମେଣ୍ଟ କରିକି ହାପି ନ୍ୟୁ ଇୟର୍ ଜଣେଇଛନ୍ତି, ତ ସେଥିପାଇଁ ଆପଣଙ୍କୁ ମୁଁ thank you କରିଦେଉଛି। ସେମ୍ ଟୁ you ନା ବୋଉ, ଯିବା।
ଏଇଟା, ହଁ, ଏଇଟା କରୁଥିଲେ।
ହଁ, ସେଟା ଦେ। ତ ସଞ୍ଜୟ ଭାଇ ସେପଟେ ଅପେକ୍ଷା କରୁଛନ୍ତି, କହିଲେ ଜଲ୍ଦି ଆସ, ତାପରେ ବାହାରିବା ଆମେ। ତ ଜଲ୍ଦି ଏବେ ଗଲେ ବାହାରିବା। ଆଉ ତ ଏପଟେ ଆମର ସମସ୍ତେ ବସିଛନ୍ତି, ଜେଜେ ଜେଜେମା ସମସ୍ତଙ୍କୁ happy new year, happy new year. ଦାଦୁ, happy new year.
ଆଉ ହାପି ନ୍ୟୁ ଇୟର।
ବାପି ଭାଇ, ହାପି ନ୍ୟୁ ଇୟର୍। ମୋ ନ୍ୟୁ ଇୟର୍ ପରେ ଆସିବୁ ନା, ସେଇ ନାଇଁ ଏବେଠୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କରିଦଉଛି ହେଲା। ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆଉ ଥରେ କରିଦଉଛୁ। ଆଶୀର୍ବାଦ ବି ଟିକେ ଦେଇଦିଅନ୍ତୁ ମୋତେ। ମା ଆଶୀର୍ବାଦ।
ବୁଢ଼ାଟେ ହେଇତା।
ଭଲ ମା ଆଶୀର୍ବାଦ। ବୋଉ, ଆପଣ ବି ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ ଦିଅ।
ତ ମଣିଷ ଗୋଟେ କେତେ ଥର ଜୁତା ପକେଇଛୁ ଦେଖ।
ଜୁତା ତ ସାଙ୍ଗମାନେ, ଯେହେତୁ ଏଇନା ଭଦ୍ରକ ବାହାରିବି, ସେଇଥିପାଇଁ ଜୁତା ସବୁ ଏପଟେ ଲାଇନ୍ ବାଇ ଲାଇନ୍ ଅଛି, କିନ୍ତୁ ଜୁତା ମୁଁ ସେଇଟା ନେଇକି ଯିବି।
ଭଦ୍ରକ ବାହାରୁଛୁ ବୋଲି ମୁଁ ପିଟିଲିନି, ନହେଲେ ଏଇଖା
ମାଡ଼ଟା ବସେଇଥାନ୍ତୁ। ନୂଆ ବର୍ଷରେ ମୁଁ ଏତିକି ମାଡ଼ ବସେଇବୁ।
ଅବସ୍ଥାଟା କେତେ ଦେଖି।
ଦେଖନ୍ତୁ ମା, ଦେଖନ୍ତୁ, ମୁଁ ଜୁତା ବାହାରେ ରଖିଥିଲି ବୋଲି ଆଣିକି ଭିତରେ ପୁରେଇ ଦେଲା। ଏଇଥିପାଇଁ ତ ଇଏ ମା।
ଏଠି କେତିକି ଲାଇନ୍ ହେଲାଣି ଦେଖ ଖାଲି।
କ'ଣ କରିବା ବୋଉ, ପୁଅ ଛୁଆମାନଙ୍କର ଆମ ଏମିତି। ମୋର ଟିକେ ଜୁତା କଲେକ୍ସନ୍ ଟିକେ, ମୋତେ ଜୁତା ପିନ୍ଧିବା ପାଇଁ ନୂଆ ନୂଆ ଭଲ ଲାଗେ।
ପୁଅଟା ଏତିକି, ଝିଅଟା ହେଇଥିଲେ ଆଉ ଯେତେ ହେଇଥାନ୍ତା।
କ'ଣ?
ପୁଅଟାରେ ଏତିକି, ଝିଅଟା ହେଇଥିଲେ ଆଉ ଯେତେ ଜୁତା ହେଇଥାନ୍ତା।
ହଁ ତ କଥା କହିବୁ, କମେଣ୍ଟ ପାସ୍ ସାଙ୍ଗରେ ମୋ ବୋଉ କରିବ ଅଲଗା ପ୍ରକାର। ଆଉ ବେଶୀ ଗପିବାନି, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବା।
ଆଉ ଏଇଟା ଛାଡ଼ି ଦେଇଗଲିନି।
ଓହୋ, ହଉ, ଆସିଲି ବୋଉ। ହଁ, ଟାଟା।
ଏଇଟା ନୂଆ ବର୍ଷରେ ଖର୍ଚ୍ଚ କରିବୁ ନା।
କୋଉଟା?
ଏଇଟା ନା।
ନୂଆ ବର୍ଷର କେତେ ଟଙ୍କା ଦେଲୁ? ନା ଲୋ, ଭଲଟା 10 ଟଙ୍କା ଦେଲା ଖର୍ଚ୍ଚ କରିବା ପାଇଁ।
ଟଙ୍କା ଦେନି ଜାଣିଛ ନା?
ହଁ।
ମାନେ ଏମିତି, ମାନେ 10 ଟଙ୍କା ଦେନେ, ଏମିତି କମ୍ ପଇସା ଦେନେ କମ୍ ଖର୍ଚ୍ଚ କରିବା ଆଉ କମ୍ ବାଟ ଯିବ ଆଉ କମ୍ରେ ହିଁ ଚଳିଯିବ, କମ୍ରେ ଚଳିବା ଶିଖିବ।
ଓହୋ।
ବେଶୀ ପଇସା ଦେମି, ତୁ ବେଶୀ ପଇସା ଖର୍ଚ୍ଚ କରିବୁ କୋଉଠି, ବେଶୀ ପଇସା ଦେଖିକି ବଣଭୋଜି କରତେ ପଳେଇବୁ।
ହଁ, ତ ସାଙ୍ଗମାନେ, ଏ ପଇସା ତ ମୁଁ ଖର୍ଚ୍ଚ କରିବିନି।
ଆଉ
ଏଇ ପଇସାକୁ ମୁଁ ମୋ ପର୍ସ ଭିତରେ ରଖିଦେବି।
ଆଉ ନୂଆ ବର୍ଷ
ଆର ବର୍ଷ 2027 ବେଳକୁ ଏଇ 10 ଟଙ୍କାଟା ମୁଁ ତତେ ଦେବି ଖର୍ଚ୍ଚ କରିବା ପାଇଁ।
ଏମିତି ମୋ ହାତରୁ ସବୁବେଳେ ନୂଆ ବର୍ଷର ପଇସା ନେଇଛୁ ମାନେ ବର୍ଷ ସାରା ପଇସା ନଉଥା।
ହଁ, ଦେଖ, ଯେତେ ପଇସା ଥିଲେ ବି ମା ଦେବା ପଇସାଟା ଗୋଟେ ଅଲଗା, ସବୁଠୁ ନିଆରା। ସେଇ ପଇସାଟାକୁ ମୁଁ ପର୍ସ ଭିତରେ ରଖିଦେବି ସବୁଦିନ ପାଇଁ।
ପଇସା ଦେଲେ ସେଟା ରଖୁଛନ୍ତି ସାଉତି।
ନା ନା, ମୁଁ ସେ ଝିଅ ପ୍ରେମୀ ନୁହଁ, ମୋର ମା ପ୍ରେମୀ।
ଆଉ ରଖୁନାହାନ୍ତି।
ମାର ପଇସା ହିଁ ରଖିବି ପାଖରେ। କ'ଣ ନା, ତୁ ତ ଦବୁ କ'ଣ ଲୋ ମା ମତେ?
ଦେଇପାରିଲେନି।
ତୁ ଯେତିକି ଦେଇଛୁ ବହୁତ ଦେଇଛୁ, ଆଉ କିଛି ଦରକାର ନାହିଁ।
ଆଉ ଗୋଟେ ବୋହୁଟା ଆଣିଦେ।
ହେ ଭଗବାନ, ବୋଉଟେ ଆଣିଦବ। ହେଁ, ନା ନା, ଏତେ ଶୀଘ୍ର ତୁ ଯିବୁନି।
କାହା ସାଙ୍ଗରେ ଯିବୁ ଦେଖ।
ହଁ, ତ ମୁଁ ଏଇ ରାସ୍ତାରେ ବର୍ତ୍ତମାନ ଠିଆ ହେଇଛି, ଲିଫ୍ଟ ଖୋଜୁଛି ଏବେ। ଲିଫ୍ଟରେ କିଏ ଆସିବେ, ଏଇଠୁ ମୁଁ ଉଦଳା ଯିବି, ଉଦଳାରୁ ତାପରେ ସଞ୍ଜୟ ଭାଇଙ୍କ ସହିତ ଯିବି। ନା, ଏଇଟା ଡବଲ ଅଛନ୍ତି, ଡବଲ ଅଛନ୍ତି ପା। ହଉ, ତିନି ଜଣ ଏକା ସାଙ୍ଗରେ ବସୁଛନ୍ତି। ଏଇ ମୁମେଣ୍ଟ ମିସ୍ କରିବା ପରେ ଆମେ ଆସିଲି। ବୋଉ, ଟାଟା।
ଯା, ଟାଟା, ପହଞ୍ଚି ଫୋନ ମାରିଦେବୁ।
ନିହାତି। Happy new year. ହଉ, ଚାଲ ଭାଇ।
ସବୁ ନେଇଛୁ ନା?
ହଁ, ସବୁ ନେଇଛି। ଟାଟା। ସଞ୍ଜୟ ଭାଇ, ତ ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ସଞ୍ଜୟ ଭାଇଙ୍କ ପାଖରେ। ସଞ୍ଜୟ, happy new year. Sanjay, ଆମେ କୁଆଡ଼େ ବାହାରିଲେ ଆଜ୍ଞା?
ଆମ ଘରକୁ।
ମାମୁଁ ଘରକୁ?
ଆମ ଘରକୁ।
ମାମୁଁ ଘର ବି ନୁହେଁ କି ସେଟା? ଖୁସିମା ଘର। ଆଉ ଖୁସିମା ମା ହେଲେ ଆଉ ମାର ଘର ମାନେ ମାମୁଁ ଘର ନୁହେଁ କି? ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବୁନି। ସଞ୍ଜୟ ଯେହେତୁ କହିଲେ ଆମ ଘରକୁ ଯିବା, ତ ଆଉ ଲେଟ୍ କରିବୁନି, ଏବେ ବାହାରିବା ତାହେଲେ ଆମ ଘରକୁ। ତ ସାଙ୍ଗମାନେ, ଫାଇନାଲି ଗରମା ଗରମ ଖାଇବା ଆସିକି ପହଞ୍ଚିଗଲା ଆମ ପାଖରେ, କାହିଁକିନା ଆମେ ବାଟରେ ଗଲାବେଳେ ଦେଖିଲୁ ଗରମା ଗରମ ପୁରା ଛଣାଛଣି ଚାଲିଛି, ତ ସେଇଥିପାଇଁ ଆମେ ଅଟକି ଗଲୁ। ଆଉ ଟେଷ୍ଟି ଟେଷ୍ଟି ଖାଇବା ବି ପାଇଗଲୁ ସାଙ୍ଗମାନେ। ପୁରା ପାଟିରେ ଲାଗିଗଲା, ସୁସ୍ୱାଦୁ ଆଇଟମ୍ ପୁରା ଥିଲା ସାଙ୍ଗମାନେ, ମସ୍ତ ଲାଗୁଥିଲା, ଖାଇଦେଲୁ। ଏବେ ପୁଣି ତାପରେ ବାହାରିଲୁ ଆମେ ପିଣ୍ଟୁ ଭାଇଙ୍କ ଘରକୁ ଭଦ୍ରକ, ଖୁସିମା ଜନ୍ମଦିନ ପାଇଁ। ଆଉ ଲେଟ୍ କରିବୁନି ସାଙ୍ଗମାନେ, କାହିଁକିନା ରାତି ବି ହେଇ ଆସିଲାନି ଆଉ ଆମକୁ ଏଇ ଜଙ୍ଗଲ ବି କ୍ରସ୍ କରିକି ଯିବା ପାଇଁ ପଡ଼ିବ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଆପଣମାନେ ନିହାତି ଖୁସିମାକୁ ୱିଶ୍ କରନ୍ତୁ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ। ହାପି ବର୍ଥଡେ ଖୁସିମା।